ନାଁ ହଉଛି ଶ୍ରୀବତ୍ସ ବେରିଆ ଆଜ୍ଞା। ସବୁ ସତ୍ କଥା ହେଟା ଆଜ୍ଞା। ଏକର ଏକର ଜମି ଏକଦମ ସବୁ ହତ୍ୟା କରି ନେଉଛନ୍, ସବୁ ବାଟ ବନ୍ଦ କରିନେଉଛନ୍। ସେନ ଆମର ଶ୍ମଶାନ ଘାଟଟି ଅଛି, ସେନ୍କି ବି ରାସ୍ତା ବନ୍ଦ ହେଇଗଲାନ। ଆର୍ ଏନ୍ତା ରକମ କରିକିରି ଯଦି କହିବ ବୋଲେ ଗାଲି ମାର ହେଇ ବସିବେ ସେମାନେ। ତାହେଲେ ଆମେ ଆପଣଙ୍କ ଜିଲ୍ଲାପାଳ ନେଇକି ଆମେ ଆସିଛୁ ଆଜ୍ଞା। ଫେର୍ ବି ଯେନ୍ ସବୁ ବ୍ୟବସ୍ଥା କର୍ମୁ ଆଜ୍ଞା, ନାଇଁ କେଁ?
ସାର୍, ମୋର୍ ନାଁ ଦେବରାଜ ରାଉତ, ପିତା ଅଭି ରାଉତ। ମୁଇଁ କତୁରକଟା, ଆମର ରେଭେନ୍ୟୁ ଭିଲେଜ ତୁଲଣ୍ଡି। ଆମେ କତୁରକଟା ଜନ୍ମରୁ ଆମର ପୂର୍ବପୁରୁଷ ରହିଯାଇଛନ୍। କତୁରକଟା ଗାଁ ମାଟିକେ ଟ୍ରକ୍ ବସ୍ ଯାଇ ପାରୁଥିଲା। ବର୍ତ୍ତମାନ ଜବରଦଖଲ କରି ଗାଁ ରାସ୍ତାକେ ସମ୍ପୂର୍ଣ୍ଣ ବନ୍ଦ କରବାକେ ଲୋକ ଚାହିଁଲେନ। ବର୍ତ୍ତମାନ ରିକ୍ସା ଗୋଟେ ଯିବାକେ ବହୁତ କଷ୍ଟରେ ଚାଲୁଛି। ଏଣୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଗାଁ ଏକରେ ଭାଇମାନେ ମୋର ଅନେକ କହିଲେନ ଗୋଚର ଜମି, 2 ନମ୍ବର ଗାଁ ସ୍କୁଲ ପଡ଼ିଆ, ଆମର ସ୍କୁଲ ଗୋଟେ ମନ୍ଦିର, ସ୍କୁଲ ପରିସର ଭିତରେ ଜବରଦଖଲ କରି ଘର ବନେଇ ନେଲେ ଲୋକ। ଆମେ ତାକେ ବାଉଣ୍ଡ୍ରି ଦେବା ଗାଁ ଲୋକ ଚାହୁଁଛୁ, ଆମ ବାଉଣ୍ଡ୍ରି ଦରକାର। ଯଦି ଏଇଟା ସାର୍ କଲେକ୍ଟର ନାଇଁ ଶୁଣବେ, ଆମ କଲେକ୍ଟର ମହାଶୟ ଆଗାମୀ ଦିନରେ।